ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବୁକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ ମାନେ। ଆର୍ ଆଜି ହେଲା ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ତାରିଖ। ତ ହ୍ୟାପି ଗାନ୍ଧୀ ଜୟନ୍ତୀ, ଆପଣମାନଙ୍କୁ ସବୁକୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା ହେଲା। ତ ଚାଲନ୍ ଫ୍ରେଣ୍ଡ ମାନେ, ଆଜି କିଛି ନୂଆ ଶିଖ୍ମା, ଗୋଟେ ନୂଆଟା ମୁଇଁ ଯେନ୍ଟା କରିଛେଁ ହେଟା ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍, ଆଜି ଗୋଟେ ନୂଆ ରେସିପି ଆଣିଛେଁ। ତ ରେସିପି ତ ନାଇଁ କୁହାଯାଏ, କିନ୍ତୁ ମୁଇଁ ବନେଇଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲଛେ। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି, ବହୁତ ଇଜି ତରିକାନେ ହେଇଯାଇସି, ଯେନ୍ଟାକି ବହୁତ କମ୍ ଖର୍ଚ୍ଚରେ ମୁଇଁ କରିଛେଁ। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯଦି ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆର୍ ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ଏତେ ଦୂର ଆଜି ଆସିଲି। ତ କାଣା କହିମି, ତ ଚାଲନ୍ ଆମ ରେସିପି ଷ୍ଟାର୍ଟ କର୍ମା। ତ ଦେଖନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ କୋବି ଛୋଟ ଛୋଟ କରି କାଟି ନେଲି ନା। ଏନେ କୋବି ନେଇଛେଁ, ଆର୍ ଦେଖନ୍ କଞ୍ଚା ମିର୍ଚା ନେଇଛେଁ, ଆର୍ ଟମାଟର ନେଇଛେଁ। ତ ଦେଖନ୍, ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଏଇଟା ଆଲୁ ନେଇଛେଁ, ଆଲୁକୁ ମୁଇଁ ଛାନିଦେଲି ନା। ଆର୍ ଛାନି କରି ଏଟାକେ ପରେ ଆକ୍ଚୁଆଲି ନା ଆଲୁକେ ନା କାଟି ଦେଇକରି ବାହାରେ ରଖିଦେଲେ କଲା ହେଇଯାଇସି କିନି, ହେଥିର୍ଲାଗି ତ ପାଣିନେ ରଖା ହେସି। ତ ମୁଇଁ ବି ଇନ ପାଣିନେ ରଖିଦେଲି। ତ ଏଇଛେନ୍ ବାକିଟା ମାନେ ସବୁ କଟାକୁଟି କର୍ମା। ତ ଦେଖନ୍, ଇନ ଦେଖନ୍, ମୁଇଁ ମୋର୍ ସବୁ ସାମାନ ରେଡ଼ି କଲି ନା, ଆର୍ ବାକି ତ ସବୁ ପାଉଡ଼ର ଲାଗ୍ସି। ତ ଦେଖନ୍, ରସୁଣ ନେଇଛେଁ, ତାପରେ କଞ୍ଚା ମିର୍ଚା ନେଇଛେଁ, ପିଆଜ ନେଇଛେଁ ଆର୍ ଟମାଟୋ ନେଇଛେଁ। ଆକ୍ଚୁଆଲି ନା ମୁଇଁ ଏଇଟା ତରକାରୀ ବନାମି। ତ ଦେଖନ୍, ଏଇଟା ନା ମୁଇଁ ଆକ୍ଚୁଆଲି କୋବି ନା, କୋବିକେ ସବୁବେଲେ ନା ଗରମ ପାଣି ଧୋଇବାର କଥା, କାଏଁ ଯେ କୋବି ନା ଛୋଟ ଛୋଟ କିରା ମାନେ ଥିସି। ତ ଏଇଟା ମୁଇଁ ଗରମ କଲି ପାଣି, ଆର୍ ଗରମ ପାଣି ଏଇଟା ଦେଇ ଦଉଛେଁ। ପହିଲା ସଫା ପାଣି ନେ ଧୋଇଦେଲି, ତାପରେ ଏଇଟା ଗରମ ପାଣି ନ ଆର୍ ଥରେ ଧୋଇ ଦଉଛେଁ। ବୋଲେ ଜାଣା ବି ଥିଲେ ନା ଇ କୋବିଟା ପୁରା ବାହାରି ଯାଇସି ମଇଲା। କୋବିକେ ଯଦି ଗରମ ପାଣି ଦେବି ବୋଇଲେ ଦେଖିବେ ତ ଛୋଟ ଛୋଟ ପୋକ ମାନେ ବି ସବୁ ଥିସି। ଏନ୍ତା କରିବେ ଆର୍ ତଲେ ଟିକେ ଦେଖିଲେ ବୋଲେ ଛୋଟ ଛୋଟ ପୋକ ମାନେ ବି ଥିସି। ଆକ୍ଚୁଆଲି ନା କୋବିର ପୋକ ଦିଶଲା କି ଜାଣି ହେଲା କୋବିର ପୋକ ବୋଲେ ଖୁବ୍ ଖରାପ ଲାଗ୍ସି, ମାନେ ନାଇଁ ଖାନା ପରା ଲାଗ୍ସି, ତ ଭଲ୍ ନାଇଁ ଲାଗେ। ଏନ୍ତା କରି ଦେଖିବି ବୋଲେ ଛୋଟ ଛୋଟଟା ମାନେ କେନ୍ କେନ୍ ତ ହ୍ୱାଇଟ୍ଟା ମାନେ ବି ଥିସି। ଦେଖନ୍ ଇନର୍ ମଇଲା ମାନେ ଛୋଟ ଛୋଟଟା କେନ୍ତାଟା। ତ ଏଇଟା ଗୋଟେ ଦୁଇଥର ଏନ୍ତା ଧୋଇଦେବେ। ଦେଖ, ପାଖରୁ ଦେଖିଲେ ଦେଖନ୍, ହେ ଯେନ୍ କଲା କଲା ଟିକେ ଟିକେ ଜଷ୍ଟ ଜଷ୍ଟ ହେଇଛେ ନା, କୋବି ନେ ତ ପ୍ରାୟ ହେନ୍ତା ହେଇଥିସି ନା, ତ ନା ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଗରମ ପାଣି ଟିକେ ଧୋଇଦେଲେ ଭାଇରସ୍ କ୍ଲିନ୍ ହେଲା ପରା ଲାଗ୍ସି। ତ ଦେଖନ୍, ତ ଇଛେନ୍ ଏଟା ରେଡ଼ି ହେଲା। ତ ଇଛେନ୍ ଯିମା ଆମେ ଖାନା ବନାମା। ଆକ୍ଚୁଆଲି ନା ପିଆଜ ପୁଆଜ ସବୁ ପାଗ ହେଲା ପରେ ମୁଇଁ ଆଲୁକେ କାଟବି। ତ ଚଲନ୍ ଯିମା। କଢ଼େଇ ମୁଇଁ ଗରମ କଲି, ଏଇନ ମୁଇଁ ଅଏଲ୍ ଦେଲି। ଆକ୍ଚୁଆଲି ମୁଇଁ ବହୁତ କମ୍, ମାନେ ମୁଇଁ ବହୁତ କମ୍ ଜିନିଷରେ ଇନ ମୁଇଁ ବନେଇଛେଁ, ଯେନ୍ତାକି ପୁରା ହେଲ୍ଦି ଟେଷ୍ଟି ଖାନା ଏ, ଯେନ୍ତାକି ଚଟପଟା ମସଲା ଏନ୍ତା କିଛି ବି ନେଇ ନା, ଇନ ପୁରା ସାଧା ସାଧା କରି ବନେଇଛେଁ, ଯେନ୍ ମାନେ କି ମୋର୍ ଏନ୍ତା ମୋଟା ଲୋକମାନେ ଖାଇବାର୍ କଥା। ଅଏଲ୍ ବି କମ୍ ଇନ ଡାଲିଛେଁ, ଫେର୍ ମିର୍ଚ ମସଲା ମାନେ ବି ସବୁ କମ୍ ଡାଲିଛେଁ, ପୁରା ହେଲ୍ଦି ଖାନା ନା। ତ ଦେଖନ୍, ଇନ ମୁଇଁ ସୋରିଷ ଟିକେ ଫଟନା କରିଦେଲି। ମୋର୍ ସୋରିଷ ହେଇଯିବା ନା, ସୋରିଷ ପରେ ନା ମୁଇଁ ନା ରସୁଣ ଦେମି। ତ ଏନେ ଦେଖନ୍, ମୁଇଁ ରସୁଣ ବି ଦେଇଦେଲି। ରସୁଣ ବି କେତେ ଭଲ୍ ହେଇଛେ। ରସୁଣ ଯେନ୍ଟା ମୁଇଁ ଦେଖେଇଥିଲି ହେଟା ଏକା ରସୁଣ ଦେଲି। ରସୁଣ ହେଇଯିବା ନା ଟିକେ ପରେ, ଟିକେ ଇଆଡ଼େ ସିଆଡ଼େ କରିଦେମା ରସୁଣକେ। ଟିକେ ଉଲ୍ଟେ ଉଲ୍ଟେ ଦେଲେ ନା ଟିକେ ଭଲ ହେସି, କାଁ ଯେ ମୁଇଁ କମ୍ ଅଏଲ୍ ନେଇଛେ ନା, ହେଥିଲାଗି ମୁଇଁ ଉଲ୍ଟା ପାଲ୍ଟା ପଡୁଛି। ଇନ ପିଆଜ ଦେଇଦେମା। ତ ଦେଖନ୍, ମୁଇଁ ଇନ ପିଆଜ ଦେଇ ଦଉଛେଁ। ମୁଇଁ ତ ମୋର୍ ଆକାରେ ବନେଇଛେଁ, ବହୁତ ଇଜି ନ, ବୋଲେ ଆପଣମାନେ କେନ୍ତା କରି ବନାସନ୍ ଯେ କହିବେ। ଆର୍ ଏନ୍ତା କରି ବନେଇକରି ଥରେ ଖାଇ ଦେଖିବେ, କୋବି ତରକାରୀ ବହୁତ ଭଲ୍ ଲାଗ୍ସି। ଏକ୍ଚୁଆଲି କୋବି, ଆଲୁ, ବାଇଗଣ ବି ମିଶେଇ କରି କଲେ ଭଲ୍ ହେସି ଯେ, ମୁଇଁ ଏଇଟା ଆଲୁ ଆର୍ କୋବି ଖାଲି ବନେଇଦେଲି ନା, କୋବି ଭଲ୍ ଲାଗୁଥିଲା ନା, ହେଥିଲାଗି ଆଲୁ ଆର୍ କୋବି ବନେଇଦେଲି ନା। ବାଇଗଣ ଟିକେ ଖାଇବାକୁ ତ ଏତେ ଭଲ୍ ନାଇଁ ଲାଗେ, ବାଇଗଣ ଭର୍ତ୍ତା ଖାଇବାକେ ଭଲ୍ ଲାଗ୍ସି। ତ ଇନ ଆମେ ଏବେ ଦେଇଦେମା ନା, ଆମରଟା ରେଡ଼ି ହେଇଗଲା। କୋବି ଦେମା ଆର୍ ଆଲୁ ଦେମା। ତ ମୁଇଁ ପହିଲା ଆଲୁ ଦଉଛେ, ତାପରେ କୋବି ଦେମି। ସେ ଗରମ ଗରମ ଯେନ୍ଟା ଧୋଇଥିଲି ନା, ମିର୍ଚା ଦେଲି। ଆର୍ ଫେର୍ ଆମେ ନା ଏନ୍ତା କରିଦେସୁ, କାଏଁ ମିର୍ଚା କମ୍ ଖାଇବା ଲୋକମାନେ।
ହେଟାକେ ପୁରା ଛୋଟ ଛୋଟ କିନା କାଟିକିରି ତେଲ ନେ ବି ପକା ହେସି ଯେ ମିର୍ଚା ମୁଇଁ କମ୍ ଖାଇସି, ହେଥିଲାଗି ମୁଇଁ ହେନ୍ତା କରିଛେଁ ଗୁଟା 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 ଗୁଟା। ହେଟା ମିର୍ଚା ଥିବା, ଖାଲି ତାର ଭିଟାମିନ୍ ହେବା। ମିର୍ଚା ତ ହେନ୍ତା ବି ଫିକିଦେମା ଏ। ତ ଦେଖନ୍, ତ ଏଟାକେ ସବକେ ଏନ୍ତା କର୍ମା। ତ ଦେଖନ୍, ଇନ ନା ମୁଇଁ ଗୁଟା ଟମାଟୋ ଦେମି, ନାଇଁ ହେଲେ ଆଲୁ ଆଉ ଟମାଟର ତ ନାଇଁ ସିଝି ପାରେ। ତ ହେଥିଲାଗି ଆଲୁ ଟମାଟୋକେ ନାଇଁ କାଟିନା ମୁଇଁ ଗୁଟା ଗୁଟା ଏକା ଦେଇ ଦଉଛେ, କାଁଜେ ତରକାରୀ ବନାବାର ଅଛି ବୋଲେ ତ ଆଲୁ କୋବି ସିଝବା ଲାଗି ତ ଟାଇମ୍ ଲାଗ୍ବା। ତ ହେ ଭିତରେ ନା ମୁଇଁ ଟମାଟୋକେ ବି ରଖିଦେଇଛେ, ତ ଟମାଟୋ ବି ଅଧା ସିଝି ଯାଇଥିବା। ତାପରେ ଇନ ସବୁ ମୁଇଁ ଦେଇ ଦଉଛେ। ନୁଣ ଦେମି, ହଳଦୀ ଦେମି, ଧନିଆ ପାଉଡ଼ର ଟିକେ ଦେମି, ଜିରା ପାଉଡ଼ର ଟିକେ ଦେମି, ବହୁତ କମ୍ ନା। ଦେଖୁନ୍, ନୁଣ ଦେଇ ସାରିଲି। ହଳଦୀ ଟିକେ ଦେଲି। ଦେଖୁନ୍, ଏଇଟା ଧନିଆ ଗୁଣ୍ଡ ଟିକେ ଦେଲି ଆର୍ ମୁଇଁ ଜିରା ଗୁଣ୍ଡ ଟିକେ ଦେଲି। ବହୁତ କମ୍ କମ୍ ଦିଆ ହେଲା ନା, ବହୁତ କମ୍ ଦେଲି। ତାରପରେ ଏଟାକେ ମିଶେଇ ଦେମା, ଭଲସେ ଟିକେ ଭାଜି ଦେବେ, ମିଶେଇ ଦେବେ। ଆକ୍ଚୁଆଲି ହେତେ ବି ଭାଜବାର ନି ପଡ଼େ ନା, କାଁଜେ ଏଇଟା ସିଝେଇବାଟା କିନି, ତ ଏଇଟା ହେଲ୍ଦି ଖାନା ଏ। ତ ଦେଖ, ଏଟା ଆମେ ସବୁଆଡ଼େ ମିଶେଇ ଦେମା। ତ ଇନ ଆମର ଭାଜବାଟା ସରିଗଲା। ଏଇଛେନ୍ ଆମେ ପାଣି ଦେମା। ଇନ ପାଣି ଦେଇକରି ଭଲସେ ଏଟାକେ ଘାଣ୍ଟି ଦେମା, ଟିକେ ଭଲସେ ଘାଣ୍ଟି ଦେମା। ଆର୍ ତାରପରେ ଏଟାକେ ଢକ୍କନ ଗୋଟେ ଦେଇଦେମା। ଢକ୍କନ ଦେଲା ପରେ ତାପରେ ସିଝୁଥିବା ଆରାମସେ। ତ ଦେଖନ୍, ଏଟାକେ ଢାକିଦେମା ଆର୍ କିଛି ଟାଇମ୍ ଗଲା ପରେ ମୁଇଁ ଉଡ଼କା କରି ଦେଖେଇଦେମି। ତ ଦେଖନ୍, ଏଇଟା ଆମରଟା ନାଇଁ ହେବା ତା। ତ ଟମାଟୋ ଇନଟା ସିଝିଗଲା ନା। ଆକ୍ଚୁଆଲି ନା ଆଲୁକେ ଟିକେ ଦେଖି ଦେଖିବେ, ଆଲୁ ସିଝିଲା ପରେ ନା ଟମାଟୋକେ ଦେଖି ଦେଖମା। ଟମାଟୋକେ ଏନ୍ତା କରି କାଢ଼ି ଦେବେ, ହେନ ବିଲେଇଲେ ଟିକେ ଅଲଗା ହେଇଯିବା, ହେଥିଲାଗି ମୁଇଁ ଏନ୍ତା କରସି। ତ ଦେଖନ୍, ହେନେ ଛୋଟଟା ଗୋଟେ ଅଛି, ମୁଇଁ ହେଟାକେ ବିଲେଇ ଦେସି। ଦେଖନ୍, ଏନ୍ତା ଏନ୍ତା କରିଦେବେ ବୋଲେ ଏଟା ପୁରା ବାହାରି ଯିବା ନା। ବୋଲେ ଦେଖନ୍ ନା, ସେ ଟମାଟୋର ନା ଯେନ୍ ଉପର ଲେୟାର ଥିସି, ଯେନ୍ ଜୁକା ବୋଲେ ହେନଟା ବି ଖୋଲି ହେଇଯାଇସି। ଦେଖନ୍, ମୁଇଁ ଇନ ଟିକେ ଏନ୍ତା ଏନ୍ତା ପିଟି ଦେମି। ପିଟଲା ପୁରା କରିଦେଲେ ସେଟା ସବୁ ପୁରା ଅଲଗା ଅଲଗା ହେଇଯିବା, ବହୁତ ଭଲ ହେଇଯିବା। ତ ଦେଖନ୍, ମୁଇଁ ଏନ୍ତା ଏନ୍ତା ଏଟାକେ କରିଦେଲି। ତ ମୋରଟା ଏଇଟା ହେଇଗଲା। ତାରପରେ ଏଇଟା ଲଗେଇଦେବେ ବୋଲେ ସେ ପାଣି ବି ଥିବା, ତାପରେ ତାର ହେଇ ଛିଲକା ବି ପଲେଇ ଯିବା, ବହୁତ ଭଲ ହେସି। ତ ମୁଇଁ ଏଟାକେ ଇନ ଦେଇଦେମି ନା। ଦେଲା ପରେ ତାପରେ ଆର୍ କିଛି ଟାଇମ୍ ଟିକେ ଅଟକି ଦେମା। ତ ଏଛେନ୍ ଆମେ ଏଟାକେ ଲଗେଇଦେମା। ତ ଦେଖନ୍, ମୁଇଁ ଏଟା ଲଗେଇ ଦଉଛେଁ, ଭଲସେ ଲଗେଇଦେମା ଆର୍ ଘାଣ୍ଟି ଦେମା ଏଟାକେ। ତ ଦେଖନ୍, ଏଟାକେ ଟିକେ ଏନ୍ତା କରି ଦେଇକରି ଭାଜି ଦେଇକରି ଘାଣ୍ଟି ଦେଇକରି ତାପରେ ଇନ ଢକ୍କନ ଢାକିଦେମା। ତାପରେ କିଛି ଟାଇମ୍ ଗଲା ପରେ ଦେଖନ୍ ଏଇଟା କେନ୍ତା ହେଲା। ଦେଖନ୍, ଆମେ ଢାକିଦେଲୁ ସଫା କରି। ତ ଏବେ ଦେଖନ୍, ଆମର ତୁନ୍ ପୁରା ରେଡି। ଦିଶବାକେ ଅଲଗା ଦିଶୁଛେ, କିନ୍ତୁ ଖାଇଲା ବେଲେ ବହୁତ ଭଲ ଲାଗୁଥିଲା, କାହିଁକି ମିର୍ଚ ମସଲା ତେଲ ମସଲା ହେତେ ନାଇଁ ଦେବାର କିନି ପୁରା ହେଲ୍ଦି ଟେଷ୍ଟି ଖାନା ବନା ହେଇଛେ। ତ ଆପଣମାନେ ବି ଘରେ ଏନ୍ତା କରି ଟ୍ରାଏ କରିବେ। ତ ଦେଖୁନ୍, କେନ୍ତା ଲାଗଲା କମେଣ୍ଟ କରି ବତାବେ ହେଲା। ତ କାଲି ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନେ। Bye bye and first ନୁ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.